ବନ୍ଧୁଗଣ, ଭାରତ ଏବଂ ୟୁଏଇ ମଧ୍ୟରେ ମହାନ ମ୍ୟାଚ୍ ଆଉ ମାତ୍ର 2 ଦିନ ବାକି ରହିଛି, ଅର୍ଥାତ୍ 10 ସେପ୍ଟେମ୍ବରରେ ଉଭୟ ଦଳ ପରସ୍ପରର ସାମ୍ନା କରିବେ। ଏହି ମ୍ୟାଚ୍କୁ ନେଇ ଭାରତୀୟ କ୍ରିକେଟ ଜଗତରେ ଉତ୍ସାହର ପରିବେଶ ରହିଛି। ବିଶେଷ କଥା ହେଉଛି, ପୂର୍ବତନ ଭାରତ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏହି ଅଭିଜ୍ଞ ଖେଳାଳି ରୋହିତ ଶର୍ମା ମିଶି ଭାରତର ସମ୍ଭାବ୍ୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ଧୋନି ଏବଂ ରୋହିତଙ୍କ ଦ୍ୱାରା ମନୋନୀତ ଏହି ଦଳକୁ ଦେଖି କେବଳ ୟୁଏଇ ଦଳରେ ନୁହେଁ, ବରଂ ସମଗ୍ର ପାକିସ୍ତାନ ଦଳର ଶିବିରରେ ଭୟ ଏବଂ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ହଁ ବନ୍ଧୁଗଣ, ଏସିଆ କପ୍ 2025 ଆରମ୍ଭ ହେବା ପୂର୍ବରୁ ଧୋନି ଏବଂ ରୋହିତ ମିଶି 11 ଜଣ ଖେଳାଳିଙ୍କ ନାମ ଘୋଷଣା କରିଛନ୍ତି ଏବଂ ଏହା ସହିତ ସେମାନେ କୋଚ୍ ଗୌତମ ଗମ୍ଭୀରଙ୍କୁ ଏହି 11 ଜଣ ଖେଳାଳିଙ୍କୁ ୟୁଏଇ ବିପକ୍ଷରେ ଖେଳିବାକୁ ଅନୁରୋଧ କରିଛନ୍ତି। ସେ ଦାବି କରିଛନ୍ତି ଯେ 11 ଜଣ ଖେଳାଳି ମିଶି ଭାରତକୁ ସହଜ ବିଜୟ ଦେଇପାରିବେ ଏବଂ ଏସିଆ କପ୍ ଅଭିଯାନର ଏକ ମହାନ ଆରମ୍ଭ କରିବେ। ତେବେ ବନ୍ଧୁଗଣ, ପ୍ରଶ୍ନ ହେଉଛି, ଧୋନି ଏବଂ ରୋହିତ କେଉଁ ଖେଳାଳିଙ୍କୁ ଦଳରେ ସାମିଲ କରିଛନ୍ତି ଏବଂ ସେମାନେ କେଉଁ ରଣନୀତି ସହିତ ପଡ଼ିଆରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି? ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଏସବୁ ପ୍ରକାଶ କରିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଭାରତ ଏସିଆ କପ୍ର ଟ୍ରଫି ଜିତିବ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଏସିଆ କପ୍ର ବିଜେତା କିଏ ହେବ, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏସିଆ କପ୍ 9 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏଥର ଏସିଆ କପ୍ରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରତ୍ୟେକ ଦଳ ଟ୍ରଫି ଜିତିବା ପାଇଁ ପୂର୍ଣ୍ଣ ସମର୍ପିତର ସହିତ ପ୍ରସ୍ତୁତ କରୁଛନ୍ତି। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ମଧ୍ୟ ପଡ଼ିଆରେ ପ୍ରବେଶ କରିବା ପୂର୍ବରୁ ପୂର୍ଣ୍ଣ କଠିନ ପରିଶ୍ରମ ଏବଂ ସମର୍ପଣର ସହିତ ଅଭ୍ୟାସରେ ନିୟୋଜିତ ଅଛନ୍ତି। କିଛି ଦିନ ପୂର୍ବରୁ ଭାରତ ଦଳ ଏସିଆ କପ୍ ପାଇଁ ତାର ଦଳ ଘୋଷଣା କରିଥିଲା, ଯେଉଁଥିରେ 15 ଜଣ ଖେଳାଳି ଅଛନ୍ତି। ଏଥର ଅଧିନାୟକତ୍ୱର ଦାୟିତ୍ୱ ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଛି, ଯେତେବେଳେ କି ଉପ ଅଧିନାୟକ ଭୂମିକା ଶୁଭମନ ଗିଲ୍ ନିର୍ବାହ କରିଛନ୍ତି। ବନ୍ଧୁଗଣ, ଏସିଆ କପ୍ରେ ଭାରତର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ସବୁବେଳେ ପରି ପାକିସ୍ତାନ ବିପକ୍ଷରେ ବୋଲି ବିବେଚନା କରାଯାଉଛି ଏବଂ ଟିମ୍ ଇଣ୍ଡିଆ ମଧ୍ୟ ସେହି ବଡ଼ ମ୍ୟାଚ୍ ପାଇଁ କଠିନ ପ୍ରସ୍ତୁତି କରୁଛି। କିନ୍ତୁ ଏହା ପୂର୍ବରୁ ଭାରତକୁ ୟୁଏଇ ଦଳ ସହିତ ମୁକାବିଲା କରିବାକୁ ପଡ଼ିବ, ଅର୍ଥାତ୍ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଭାରତ ଏବଂ ୟୁଏଇ ମଧ୍ୟରେ ଖେଳାଯିବ। ତଥାପି କାଗଜପତ୍ରରେ ଦେଖିଲେ ଏହି ମ୍ୟାଚ୍ ସେତେ ବିଶେଷ ଦେଖାଯାଉନାହିଁ, କାରଣ ୟୁଏଇ ଦଳ ଭାରତ ତୁଳନାରେ ବହୁତ ଦୁର୍ବଳ। ବନ୍ଧୁଗଣ, ଏହା ଏକ ଟି20 ଫର୍ମାଟ୍ ଏବଂ ଏହି ଫର୍ମାଟ୍ରେ କେଉଁ ଦଳ କେବେ ପ୍ରତି ଆକ୍ରମଣ କରିବ, ତାହା କେହି ଜାଣିନାହାନ୍ତି। ସେହି କାରଣରୁ ଭାରତ ଦଳ ୟୁଏଇକୁ ହାଲୁକା ଭାବରେ ନେବାର ଭୁଲ କରିବାକୁ ଚାହୁଁନାହିଁ ଏବଂ ଏହି ଚିନ୍ତାଧାରା ଏବଂ ରଣନୀତିକୁ ଦେଖି ଆଖି ଆଗରେ ରଖି ରୋହିତ ଶର୍ମା ଏବଂ ଧୋନି ମିଶି ଭାରତର ବିପଦପୂର୍ଣ୍ଣ ପ୍ଲେଇଂ 11 ଘୋଷଣା କରିଛନ୍ତି। ତେଣୁ ବନ୍ଧୁଗଣ, ରୋହିତ ଏବଂ ଧୋନି କେଉଁ ଖେଳାଳିଙ୍କ ଉପରେ ବିଶ୍ୱାସ କରିଛନ୍ତି ଏବଂ କେଉଁ ସମ୍ଭାବ୍ୟ ପ୍ରାରମ୍ଭିକ 11 ପଡ଼ିଆରେ ଭାରତକୁ ପ୍ରତିଦ୍ୱନ୍ଦ୍ୱିତ କରିବେ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଯଦି ଆମେ ଭାରତ ଦଳର ପ୍ରାରମ୍ଭିକ ଯୋଡ଼ି ଦେଖିବା, ତେବେ ଏଥର ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମା ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କୁ ବାଛିଛନ୍ତି। ଶୁଭମନ ଗିଲ୍ ବର୍ତ୍ତମାନ ଭାରତ ଦଳର ଉପ ଅଧିନାୟକ ଏବଂ ଏହି କାରଣରୁ ପ୍ରାରମ୍ଭିକ 11ରେ ତାଙ୍କର ଉପସ୍ଥିତି ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଏବେ ଯେତେବେଳେ ଗିଲ୍ ଇନିଂସ ଓପନିଂ ଦାୟିତ୍ୱ ପାଇବେ, ସଞ୍ଜୁ ସାମସନଙ୍କୁ ଓପନିଂ ସ୍ଲଟ୍ ବାହାରେ ରଖିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ଏଥର ଆରମ୍ଭରୁ ବାମ ଡାହାଣ ମିଶ୍ରଣ ଉପରେ ନିର୍ଭର କରୁଛି। ନିକଟ ଅତୀତରେ ଅଭିଷେକ ଶର୍ମା ଟି20 ଫର୍ମାଟରେ ଯେଉଁ ପ୍ରକାରର ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ପାୱାର ପ୍ଲେରେ ବୋଲରମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରନ୍ତି ଏବଂ ବଡ଼ ସଟ୍ ଖେଳି ସ୍କୋର ବୋର୍ଡକୁ ଦ୍ରୁତ ଗତିରେ ଆଗକୁ ବଢ଼ାନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ସର୍ବଦା 200ରୁ ଅଧିକ ଥାଏ, ଯାହା ତାଙ୍କୁ ଯେକୌଣସି ଦଳ ପାଇଁ ଏକ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କରିଥାଏ। ଅନ୍ୟପକ୍ଷରେ ଶୁଭମନ ଗିଲ୍ଙ୍କ ବିଷୟରେ କହିବାକୁ ଗଲେ, ଯଦିଓ ଟି20ରେ ତାଙ୍କର ରେକର୍ଡ ଏପର୍ଯ୍ୟନ୍ତ ବହୁତ ଉଜ୍ଜଳ ହୋଇନାହିଁ, ସେ ସମ୍ପ୍ରତି ଇଂଲଣ୍ଡ ବିପକ୍ଷରେ ଏକ ମହାନ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାଙ୍କ ଅଧିନାୟକତ୍ୱରେ ଲୋକଙ୍କ ହୃଦୟ ମଧ୍ୟ ଜିତିଛନ୍ତି। ତାଙ୍କର ବ୍ୟାଟିଂ ଶ୍ରେଣୀ ଏବଂ କୌଶଳ ଉଭୟର ମିଶ୍ରଣ। ଯଦି ଗିଲ୍ଙ୍କ ଟାଇମିଂ ଏବଂ ଅଭିଷେକ ଶର୍ମାଙ୍କ ଆକ୍ରମଣାତ୍ମକ ଖେଳ ଏହି ମ୍ୟାଚ୍ରେ ଏକାଠି ହୁଏ, ତେବେ ଭାରତର ବିଜୟ ପ୍ରାୟତଃ ନିଶ୍ଚିତ ହୋଇଯିବ। ସେଥିପାଇଁ ଧୋନି ଏବଂ ରୋହିତ ଏହି ଉଭୟ ଖେଳାଳିଙ୍କୁ ଓପନିଂରେ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି।
ବନ୍ଧୁଗଣ, ଯଦି ଆମେ ନମ୍ବର 3 ବିଷୟରେ କଥା ହେବା, ତେବେ ଏଠାରେ ଧୋନି ଏବଂ ରୋହିତ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କ ଉପରେ ସେମାନଙ୍କର ବିଶ୍ୱାସ ପ୍ରକାଶ କରିଛନ୍ତି। ଗତ କିଛି ସମୟରେ ତିଲକ ବର୍ମା ଯେଉଁ ପ୍ରକାର ପ୍ରଦର୍ଶନ ଦେଖାଇଛନ୍ତି, ତାହା ତାଙ୍କୁ ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କରିଛି। ବିଶେଷ କରି ଟି-20 ଫର୍ମାଟରେ ତାଙ୍କର ବ୍ୟାଟିଂ ବହୁତ ବିସ୍ଫୋରକ ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିରନ୍ତର ଚମତ୍କାର ଇନିଂସ ଖେଳି ସେ ପ୍ରମାଣ କରିଛନ୍ତି ଯେ ସେ ଆଗାମୀ ଦିନରେ ଟିମ୍ ଇଣ୍ଡିଆର ଏକ ବଡ଼ ଚେହେରା ହେବାକୁ ଯାଉଛନ୍ତି। ଏହି କାରଣରୁ ବିସିସିଆଇ ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରି ତାଙ୍କୁ ଏସିଆ କପ୍ ଦଳରେ ସାମିଲ କରିଛି ଏବଂ ଧୋନି, ରୋହିତ ମଧ୍ୟ ତାଙ୍କୁ ନମ୍ବର 3ରେ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ହୋଇଥିବାରୁ ତିଲକ ଆରମ୍ଭରୁ ଆକ୍ରମଣାତ୍ମକ ସଟ୍ ଖେଳିବାକୁ ପସନ୍ଦ କରନ୍ତି ଏବଂ ଏହି ଶୈଳୀ ତାଙ୍କୁ ସ୍ୱତନ୍ତ୍ର କରିଥାଏ। ଏହାପରେ ଚତୁର୍ଥ ନମ୍ବର ବିଷୟରେ କହିବାକୁ ଗଲେ ସୂର୍ଯ୍ୟକୁମାର ଯାଦବଙ୍କୁ ଏଠାରେ ସ୍ଥାନ ମିଳିଛି। ହଁ ବନ୍ଧୁଗଣ, ସେଇ ସୂର୍ଯ୍ୟକୁମାର ଯାହାକୁ ଟି-20 କ୍ରିକେଟର ସବୁଠାରୁ ବିପଦପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ବୋଲି କୁହାଯାଏ ଏବଂ ଏଥର ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ପଡ଼ିଆ ଚାରିପାଖରେ ସଟ୍ ଖେଳିବାର ତାଙ୍କର କ୍ଷମତା ତାଙ୍କୁ ମିଷ୍ଟର 360 କରିଥାଏ। ଯେତେବେଳେ ତାଙ୍କର ବ୍ୟାଟ୍ କାମ କରେ, ସେତେବେଳେ ବିଶ୍ୱର କୌଣସି ବୋଲର ତାଙ୍କ ସାମ୍ନାରେ ଠିଆ ହୋଇପାରିବେ ନାହିଁ। ସୂର୍ଯ୍ୟକୁମାର ଟି-20 ଫର୍ମାଟରେ ଅନେକ ଥର ଶତକ ମାରିଛନ୍ତି ଏବଂ ପ୍ରତ୍ୟେକ ସିରିଜରେ ତାଙ୍କର ବ୍ୟାଟ୍ ବର୍ଷା କରେ। ଏବେ ଏହା ଦେଖିବା ବହୁତ ଆକର୍ଷଣୀୟ ହେବ ଯେ ସୂର୍ଯ୍ୟକୁମାର ଏସିଆ କପ୍ରେ ବ୍ୟାଟିଂ ସହିତ ଅଧିନାୟକତ୍ୱରେ କେତେ ଚମକ ଦେଖାଇ ପାରନ୍ତି। ଯଦି ସୂର୍ଯ୍ୟକୁମାର ଫର୍ମକୁ ଆସନ୍ତି, ତେବେ ଟିମ୍ ଇଣ୍ଡିଆର ବିଜୟ ପ୍ରାୟତଃ ନିଶ୍ଚିତ ହୋଇଯିବ। ବନ୍ଧୁଗଣ, ଏବେ ଯଦି ଆମେ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥା ହେବା, ଧୋନି ଏବଂ ରୋହିତ ଶର୍ମା ଜିତେଶ ଶର୍ମାଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି। 2025 ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିବା ସମୟରେ ଜିତେଶଙ୍କର ଚମତ୍କାର ପ୍ରଦର୍ଶନ ଥିଲା। ତାଙ୍କର ଉତ୍କୃଷ୍ଟ ଫର୍ମ ଦେଖି ତାଙ୍କୁ ଏସିଆ କପ୍ ଦଳରେ ସାମିଲ କରାଯାଇଥିଲା। ଜିତେଶ ମଧ୍ୟମ କ୍ରମରେ ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି ଏବଂ ବଡ଼ ସଟ୍ ମାରିବାରେ ପାରଙ୍ଗମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ୱିକେଟ୍ କିପିଂରେ ମଧ୍ୟ ସେହି ଚପଳତା ଦେଖିବାକୁ ମିଳେ, ଯାହା ପୂର୍ବରୁ ଧୋନିଙ୍କର ଦେଖାଯାଉଥିଲା। ଏବେ ଆମେ ଷଷ୍ଠ ସ୍ଥାନରେ ପହଞ୍ଚିଛୁ, ଯେଉଁଠାରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରାଯାଇଛି। ସମ୍ପ୍ରତି ଏକ ଟି-20 ଲିଗ୍ରେ ରିଙ୍କୁ ସିଂ ମାତ୍ର 48 ବଲ୍ରେ ଶତକ ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରିଙ୍କୁ ପ୍ରାୟତଃ ଅଧିକ ସମୟ ପାଇଁ ବ୍ୟାଟିଂ କରିବାର ସୁଯୋଗ ପାଇନଥାନ୍ତି, କିନ୍ତୁ ଯେତେବେଳେ ସେ ଶେଷ ଓଭରରେ ଆସନ୍ତି, ତାଙ୍କ ପାଖରେ ମ୍ୟାଚ୍ର ସମ୍ପୂର୍ଣ୍ଣ ଗତି ବଦଳାଇବାର ଶକ୍ତି ଅଛି। ଅନେକ ସମୟରେ ସେ ପ୍ରମାଣ କରିଛନ୍ତି ଯେ ଶେଷ ଓଭରରେ ଦଳକୁ ବିଜୟ କରାଇ ଫିନିସିଂ କ୍ଷେତ୍ରରେ ସେ ଜଣେ ଅତ୍ୟନ୍ତ ନିର୍ଭରଯୋଗ୍ୟ ଖେଳାଳି। ଏହି କାରଣରୁ ଧୋନି ଏବଂ ରୋହିତ ଶର୍ମା ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସପ୍ତମ ନମ୍ବରରେ ଦଳରେ ସ୍ଥାନ ମିଳିଛି। ବନ୍ଧୁଗଣ, ହାର୍ଦ୍ଦିକଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ତୀକ୍ଷ୍ଣ ବୋଲିଂ ସର୍ବଦା ବିପକ୍ଷ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ହାର୍ଦ୍ଦିକ ତାଙ୍କର ଅଲରାଉଣ୍ଡର ଖେଳ ସହିତ ଯେକୌଣସି ମ୍ୟାଚ୍କୁ ଭାରତ ସପକ୍ଷରେ ବଦଳାଇବାର କ୍ଷମତା ରଖିଛନ୍ତି। ଏହାପରେ ଅକ୍ଷର ପଟେଲଙ୍କୁ ଅଷ୍ଟମ ନମ୍ବରରେ ଚୟନ କରାଯାଇଛି। ଅକ୍ଷର ଜଣେ ଖେଳାଳି, ଯିଏକି ବ୍ୟାଟ୍ ଏବଂ ବଲ୍ ଉଭୟରେ ଦଳକୁ ମଜବୁତ କରିଥାନ୍ତି। ତାଙ୍କର ସ୍ପିନ୍ ବୋଲିଂ ଦୁବାଇ ପିଚ୍ରେ ବହୁତ ବିପଜ୍ଜନକ ପ୍ରମାଣିତ ହୋଇପାରେ, କାରଣ ଏଠାରେ ସ୍ପିନରମାନଙ୍କୁ ଅତିରିକ୍ତ ସାହାଯ୍ୟ ମିଳିଥାଏ। ଅକ୍ଷରଙ୍କ ପାଖରେ କେବଳ 4 ଓଭରର ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କର ଅଣ୍ଟା ଭାଙ୍ଗିବାର ଶକ୍ତି ଅଛି। କେବଳ ଏତିକି ନୁହେଁ, ଆବଶ୍ୟକ ହେଲେ ସେ ନିମ୍ନ କ୍ରମରେ ଦ୍ରୁତ ରନ୍ ମଧ୍ୟ କରିପାରିବେ, ଯାହା ତାଙ୍କୁ ଭାରତ ପାଇଁ ଏକ ଉତ୍ତମ ଅଲରାଉଣ୍ଡର କରିଥାଏ। ବନ୍ଧୁଗଣ, ଏବେ ଯଦି ଆମେ ନବମ ନମ୍ବରକୁ ଦେଖିବା, ତେବେ ସ୍ପିନ୍ ମାଷ୍ଟର ବରୁଣ ଚକ୍ରବର୍ତ୍ତୀଙ୍କୁ ଏଠାରେ ସ୍ଥାନ ମିଳିଛି। ବରୁଣ ଚକ୍ରବର୍ତ୍ତୀ ତାଙ୍କର ରହସ୍ୟମୟ ବଲ୍ ପାଇଁ ପ୍ରସିଦ୍ଧ ଏବଂ ତାଙ୍କର ଡେଲିଭରି ଯେକୌଣସି ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇପାରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ ବୁଝିବା ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହେବ। ୟୁଏଇ ଭଳି ସ୍ପିନ୍ ଟ୍ରାକ୍ରେ ସେ କମାଲ କରିବେ। ଏଭଳି ପରିସ୍ଥିତିରେ ଏସିଆ କପ୍ରେ ମଧ୍ୟ ତାଙ୍କଠାରୁ ଏକ ମହାନ ପ୍ରଦର୍ଶନ ଆଶା କରାଯାଉଛି। ଏବେ ଆସନ୍ତୁ ଦ୍ରୁତ ବୋଲରମାନଙ୍କର କଥା କହିବା। ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନି ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କୁ ପେସ୍ ଆକ୍ରମଣର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଜସପ୍ରୀତ ବୁମରା ବର୍ତ୍ତମାନ ଭାରତ ଦଳର ନମ୍ବର 1 ବୋଲର ଏବଂ ତିନୋଟି ଫର୍ମାଟରେ ତାଙ୍କର ତୀକ୍ଷ୍ଣ ବୋଲିଂର କୌଣସି ଉତ୍ତର ନାହିଁ। ବୁମରା ତାଙ୍କର ଘାତକ ୟର୍କର ଏବଂ ଦ୍ରୁତ ଗତିରେ ଯେକୌଣସି ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିପାରିବେ।
ଅର୍ଶଦୀପ ସିଂଙ୍କ ବିଷୟରେ କହିବାକୁ ଗଲେ, ସେ ଟି20 ଫର୍ମାଟ୍ରେ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ବୋଲରମାନଙ୍କ ମଧ୍ୟରୁ ଜଣେ। ପ୍ରାରମ୍ଭିକ ଓଭର ଗୁଡ଼ିକରେ ତାଙ୍କର ସୁଇଂ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥାଏ। ଡେଥ୍ ଓଭର ଗୁଡ଼ିକରେ ତାଙ୍କର ସଠିକ୍ ଲାଇନ୍ ଏବଂ ଘାତକ ୟର୍କର ବିପକ୍ଷ ଦଳକୁ ସମ୍ପୂର୍ଣ୍ଣ ଚାପରେ ପକାଇଥାଏ। ବୁମରା ଏବଂ ଅର୍ଶଦୀପଙ୍କ ଯୋଡ଼ି ଏସିଆ କପରେ ବିପକ୍ଷ ଦଳଗୁଡ଼ିକୁ ପରାସ୍ତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ବନ୍ଧୁଗଣ, ଏହା ହେଉଛି ସମ୍ଭାବ୍ୟ ପ୍ଲେଇଂ 11, ଯାହା ଉପରେ ଧୋନି ଏବଂ ରୋହିତ ଶର୍ମା ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଏବେ ପ୍ରଶ୍ନ ହେଉଛି, ଆପଣ ଏହି ପ୍ଲେଇଂ 11କୁ 10ରୁ କେତେ ନମ୍ବର ଦେବେ? କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଭାରତର ବିଜୟ ପାଇଁ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ।